ବାବା।
ହଁ।
ଏସବୁ ତ ଠିକ ଅଛି, ହେଲେ ୟଶରାଜ ଫିଲ୍ମ, ରେଡ୍ ଚିଲି ପରି ବଡ ବଡ ବ୍ୟାନରରେ କାହିଁକି ତୁ କାମ କରୁନୁ?
ହଁ। ଚେଷ୍ଟା କରୁଛି ମା, ହେଲେ ମିଳିବା ତ ଦରକାର ନା, ତା ପାଇଁ ଟାଇମ୍ ଲାଗିବ ମା।
କଣ ଟାଇମ୍ ଲାଗିବ? ତତେ ସବୁ କିଛି ମିଳିବ। ଦେଖ, ତୁ ଡାଇରେକ୍ଟର ହବୁ ନା, ତୋ ନାଁ ବଡ କରିବା ଦରକାର। ଆମ ମହେଶ ଭଟ୍ଟଙ୍କ ଫିଲ୍ମ ଭଳିଆ କିଛି ବଡ ପ୍ଲାନ୍ କାହିଁକି ତୁ କରୁନୁ?
ମତେ ଏତେ ବଡ ବଡ ସ୍ୱପ୍ନ ଦେଖିକି କାହିଁକି ହଇରାଣ କରୁଛୁ ମା?
ଆରେ ବାବା।
ହ୍ୟାଲୋ।
ହାଏ।
ହାଏ।
ଗୋଟେ ଥର ଝରକା ଆଡକୁ ଦେଖ।
ଝରକା?
ହାଏ।
ଆରେ, ତମେ ଏଠି କଣ କରୁଛ?
କାଲି ହିଁ ଆମେ ଏଠି ସିଫ୍ଟ ହେଇଛୁ, ଆଉ କାଲି ହିଁ ମୁଁ ତମକୁ ମୋ ଘର ଦେଖିଦେଲି। ତମ ଘରେ ତମ ମାଙ୍କ ସହିତ ରହୁଛ?
ଏଇ ରୁହ, ତୁମେ ମୋ ଭଉଣୀକୁ କାଇଁ ମାରୁଛ?
ଏଇ, ତୁ ଚୁପ୍ ରହ। ତୋ ଭଉଣୀ କାହା ସହ କଥା ହଉଥିଲା? ତୁ କାହା ସହିତ କଥା ହଉଥିଲୁ ବୁଲବୁଲ ରାତିରେ ଫୋନର? ମାନେ କଣ? କିଏ ଥିଲା ଫୋନରେ? ଆଁ, କିଏ ଥିଲା ଫୋନରେ?
ଏଇ, କାଇଁ ମାରୁଛ ତାଙ୍କୁ?
ମାନେ ଏବେ ଏଠିକି ଆସିବାର ଗୋଟାଏ ଦିନ ହେଇଛି, ଆଉ ତତେ ମାଡ଼ ଖାଉଥିବାର ଦେଖିକି ଏଠିକାର ଟୋକାଙ୍କୁ ଖରାପ ଲାଗୁଛି। ଗୋଟେ ଟୋକା ଫୋନରେ ଆଉ ଗୋଟେ ସାମ୍ନାରେ ଛିଡା ହେଇଛି। କି ସ୍ପିଡ ତୋର, ଆଁ? ପ୍ରଥମେ ତୋର ବାହାଘର କରେଇବି, ତାପରେ ମୁଁ ନିଶ୍ଚିତ ହେବି ପୁଣି କେବେ କାହା ସହିତ କଥା ହବୁ ତ।
ଏଇ!
କଣ କିରେ ହିରୋ, ତୋର ଅସୁବିଧା କଣ ହେଲା? ଇଏ ହଉଛି ମୋ ଶାଳୀ। ମୁଁ ୟାକୁ ମାରେ କି ଯାହା କରେ କି ଛାତରୁ ଫୋପାଡ଼ିକି ମାରିଦିଏ, ତୁ ୟା ବିଷୟରେ ଚିନ୍ତା କରି ନିଜକୁ ହିରୋ ଆଉ ମତେ ଭିଲିଆନ ଭାବିବାର ଭୁଲ କରିବୁନି, ଖବରଦାର। ଚାଲ ବାହାର ଏଠୁ, ତମେମାନେ ଭିତରକୁ ଯାଅ।
ଛି ଛି, ସେ ବଦମାସ ଭଳିଆ ଲାଗୁଛି। ଆମକୁ ଏଥିରୁ କଣ ମିଳିବ? ଚାଲ ଭିତରକୁ ଯିବା।
ଏରେ ପୁଅ, ଅନଉଛୁ କଣ ଆଁ?
1 2 3 4 1, ଏମିତି ଚା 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 ଯା ଚା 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 ଯା ଯା ଯା, ବୁଝିପାରୁଛ କଣ? ଠିକ ଅଛି ତ?
କି ମ୍ୟୁଜିକ ସେନ୍ସ ସାର୍, କି ମ୍ୟୁଜିକ ସେନ୍ସ ସାର୍, କି ମ୍ୟୁଜିକ ସେନ୍ସ ସାର୍, କମନ ସେନ୍ସ ହିଁ ନାହିଁ।
କଷ୍ଟରେ ଗୁମ୍ଫାର ପରମିଶନ ମିଳିଛି ସାର୍, ଆଉ ଡିରେକ୍ଟର ସାର୍ କହୁଛନ୍ତି ପାଚେରୀକୁ ଭାଙ୍ଗିବା ପାଇଁ, ଆଉ ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଯଦି ଜଣା ପଡିଯିବ ତାହେଲେ ଫସିଯିବା ସାର୍। ଆପଣ ହିଁ ବୁଝାନ୍ତୁ।
ତମେ ଗୋଟେ କାମ କର, ସେ ଯେମିତି କହୁଛି ସେମିତି କର। ତମେମାନେ ଆର୍କିଓଲୋଜି ବାଲାଙ୍କ ସହିତ ମୁଁ କଥା ହେଇଯିବି।
ଟେନସନ।
ମୁଣ୍ଡରେ ଖଣ୍ଡିଆ କେମିତି?
କାଲି ରାତିରେ ସେ ବହୁତ ମାରିଲେ।
ହେଲେ ସେ କିଏ?
ମୋ ଭିଣେଇ। ମୋ ଦିଦି ଜୁନିୟର ଆର୍ଟିଷ୍ଟ, ତାଙ୍କୁ ଗୋଟେ ସୁଟିଂରେ ଦେଖିଥିଲେ। ତାଙ୍କୁ କହିଲେ ହିରୋଇନ କରିଦେବି, ଆଉ ନିଜ ମିଠା ମିଠା କଥାରେ ଫସେଇ ଦେଲେ। ଦିଦି ଧୋକାରେ ଆସିକି ତାଙ୍କୁ ବାହା ହେଇଗଲା, ଆଉ ସେବେଠୁ ସେ ଆମ ମୁଣ୍ଡ ଉପରେ ବୋଝ ହେଇକି ପଡି ରହିଛି। ବହୁତ ହଇରାଣ କରୁଛି ଆମକୁ। ସବୁଦିନ ପିଉଛି, ମାରୁଛି, ଆଉ ପଇସା ନେଇ ଆମକୁ ବିକି ଦେବାକୁ ଚାହେଁ। ଦିଦି ପାଇଁ ମତେ ସବୁ ସହିବାକୁ ପଡୁଛି। ମୋ ଦିଦି ପାଇଁ କିଛି ଭଲ କାମ ଖୋଜି ପାରିବ?
ଆମ ଫିଲ୍ମରେ ନର୍ସର ରୋଲ ଅଛି, କରିବେ?
Nurse role?
କାହିଁକି?
ସବୁ ଫିଲ୍ମରେ ତାକୁ ନର୍ସରେ ହିଁ କ୍ୟାରେକ୍ଟର ମିଳେ। ସେ ଡ୍ରେସ୍ ବି ବନେଇ ଦେଇଛି।
କଣ ଚାଲିଛି ଦେଖିଲଟି? ତା ସଙ୍ଗ କଣ, ଲିରିକ୍ସ କଣ ଚାଲିଛି ଦେଖିଲଟି? ତମେ କେମିତି ମୂର୍ଖ କୋ ଡାଇରେକ୍ଟର ଆଣିଛ? କଣ ଲେଖିଛ ତମେ? ତମକୁ ବେକାରରେ ମୁଁ ରଖିଛି ଏଠି। ଆଉ ଥରେ ଯଦି ମୋ ଫିଲ୍ମରେ ମୁଁ ତମକୁ ଡାକିବି, ତାହେଲେ ମତେ ଚପଲରେ ମାରିବ ତମେ। ମୂର୍ଖ କୋଉଠିକାର ସବୁ।
ରବି।
ସାର୍।
1978ରେ ଆରକେ ଷ୍ଟୁଡିଓରେ ବବି ଫିଲ୍ମର ସୁଟିଂ ଚାଲିଥିଲା। କିଏ କହିଲା ଗେଟ୍ ପାଖରେ ଗୋଟେ ପୁଅ ବେହୋସ ହୋଇ ପଡ଼ିଛି। ମୁଁ ତା ମୁହଁରେ ପାଣି ପକେଇଲି, ଜଳଖିଆ ଦେଲି, ଭିତରକୁ ଆଣିଲି, ଆଉ ଇଏ ହଉଛି ସେ।
ଇଏ
ଇଏ ମତେ ଗାଳି ଦେଲା, ଆଉ ମୋର ଶୁଣିବା କଣ ଏଇଟା ଠିକ?
ସେ ସବୁ ତ ଠିକ ଅଛି ଗୁରୁଜୀ, ଆମେ ଏଠି କଣ ତା ପାଇଁ ଆସିଛେ ନା କଣ? ଡାଇରେକ୍ସନ ପାଇଁ ଆସିଛେ। କୁଲ କୁଲ ଗୁରୁଜୀ, କୁଲ।
ସାର୍, ବିଲ୍।
କଣ ହେଲା? ପଇସା? କାହା ସହିତ କଥା ହଉଛୁ ଜାଣିଛୁ ତୁ? ଯାଦବକୁ ଜାଣିଛୁ ତୁ? ଯାଦବର ଲୋକ ହଉଛି ମୁଁ। ଯାଦବର ଲୋକକୁ ପଇସା ମାଗିବା ତୋର ସାହସ କେମିତି ହେଲା ଆଁ?
ତୁ ପୁଣି କିଏ ବେ?
ତୁ କିଏ କିରେ?
ଜାଣିଛ ଏଇ କିଏ? ଯାଦବ।
ଭାଇ, ସେଦିନ ଯୋଉ ଡ୍ୟାନ୍ସର ସନ୍ଧ୍ୟା କଥା ପଚାରୁଥିଲେ ନା, ଇଏ ତା ଭିଣେଇ ହବ ଭାଇ।
ଏମିତି କି? ଏଇ, ଏଠିକି ଆସେ।
ପୁଣି ଥରେ ମାରିବନି ତ ଭାଇ?
ତୋ ନାଁ କଣ କିରେ?
ରାମ ବାବୁ ଭାଇ।
ରାମ ବାବୁ, ଆଜି ତ ତୁ ଯାଦବର ଲୋକ। ଏଇ, ଯଦି ଏ ବିଲ୍ ଦବନି ତ ପଚାରିବୁନି, ବୁଝିଗଲୁ? ଚାଲ ଭୋଟ।
ଇଏ କଣ ଭାଇ, ଫାଷ୍ଟ ଦେଖାରେ ଏତେ ଫ୍ରେଣ୍ଡସିପ ହେଇଗଲା?
ମୁଁ ତୋତେ ବହୁତ ଲାଇକ୍ କରେ।
ଆପଣଙ୍କୁ ମୁଁ ପସନ୍ଦ ନା ମୋ ଶାଳୀ ପସନ୍ଦ ଭାଇ? ମୁଁ ବହୁତ ଫ୍ଲେକ୍ସିବଲ ଭାଇ।
ତୁ ତ ଶାଳୀର ସେଟିଂଟା ଭାଇ ସହିତ କରେଇ।
ସେଇଟା ତ ମୁଁ କେତେବେଳୁ ଜାଣି ସାରିଛି। ଏଇ, ଆଉ ଗୋଟେ ପେକ୍ ବନେଇକି ଦେ। ହଁ।
Cut it. Okay.
ଆରେ ରେ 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 ରେ, ଜମା ଚିଲାଉନି। ଆରେ ଆରେ, ଚିଲାଉନି ଜମା। ଆରେ ତମେମାନେ କଣ କରୁଛ ଏଠି? ସୁଟିଂ ଚାଲିଛି ପରା। ତମମାନଙ୍କର ଏଇ ଗୋଟା ହିଁ ପ୍ରୋବ୍ଲେମ। ହେ, ଆରେ ଚିଲାଉନି କହୁଛି, ଆରେ ଚିଲାଉନି। ଧୈର୍ଯ୍ୟ ଧର।
ଆକ୍ସନରେ ଆମ ହିରୋକୁ ଦେଖିକି ଆମେ ଚୁପ୍ ରହିପାରିବୁନି ଭାଇ।
ଆରେ ରେ ରେ, ଚିଲାଉନି ଜମା, ଚିଲାଉନି। ସର୍ଟ ଚାଲିଛି, ସର୍ଟ ଚାଲିଛି, ପ୍ଲିଜ, ସର୍ଟ ଚାଲିଛି ୟାର।
ବସ୍।
ଏଠି ଟିକେ ଲେଫ୍ଟରେ।
ମ୍ୟାଡାମ, ସିନ୍ ଏଇଟା କି?
ହଁ, ମୋ ପାଖରେ ଡେଟ୍ ନାହିଁ।
ଟେକ୍ କରିବା ସାର୍, ସମସ୍ତେ ରେଡି ହେଇଗଲେଣି।
ହଁ, clapping.
Clap.
Start sound, rolling, action.
ହେଇ, ତୁ ଯଦି ମୋ ଭଉଣୀର କିଛି କଲୁ, sorry sorry sir, I forgot the dialogue.
ହିରୋଇନର ବିସ୍ଲାରୀ ବୋତଲର ଖର୍ଚ୍ଚ 2.5 ଲକ୍ଷ ହେଇଛି ସାର୍।
ଏଇ ପ୍ରଡ୍ୟୁସର ସାର୍ ଏଇଠି ବସିଛନ୍ତି।
ଆରେ ନମସ୍କାର।
ନମସ୍କାର ସାର୍।
ହାଏ ଗ୍ୟାଙ୍ଗ ପ୍ରେସିଡେଣ୍ଟ, କେମିତି ଅଛ?
ଠିକ ଅଛି ସାର୍। ଏଥର ଆପଣଙ୍କୁ ଫିଲ୍ମର ପ୍ରିଣ୍ଟ ବଢେଇବାକୁ ପଡିବ। ଆପଣ କିଛି ବି କରନ୍ତୁ ସାର୍, ଫିଲ୍ମ ସୁପର ହିଟ୍ ହବା ଦରକାର।
ମୁଁ ବି ଏ ଚାହୁଁଛି ଫିଲ୍ମ ସୁପର ହିଟ୍ ହଉ, ମୁଁ ବି ସେଇ ଚେଷ୍ଟାରେ ଲାଗିଛି। ହେଲେ ଶୁଣ, ତମେମାନେ ଯାଇକି ତମ ହିରୋକୁ ବୁଝାଅ, ଫିଲ୍ମ 175 ଡେଜ୍ ଚାଲୁ ଆଉ ସୁପର ହିଟ୍ ହଉ। ହଁ, ତମେମାନେ ଯାଅ ଆଉ ଯାଇକି ହିରୋକୁ ଦେଖା କର, ଯାଅ। ହଁ, ଯାଅ ଯାଅ।
ଏ ଫିଲ୍ମକୁ ହିରୋଇନ ନାଁରେ ଲେଖିଦେଲି।
କଣ ୟାର, ଏ ତୁ ଗଲୁ ଏଠୁ ଯା।
ଏ ଯା ନା ଯା।
ଆରେ ଚାଟା ଦେ ଦେ।
ଏ ଦେ, ଚା ଦେ, ଚା।
ଫାଇଟର୍ସ ରିହର୍ସାଲ ପାଇଁ ଡାକ।
ଆସିଛନ୍ତି। ଏ ପଟେଲ,
ଡାକ। ରୁହ ରୁହ, ଆରେ ଏସବୁ କଣ ପାଇଁ?
ସାର୍, ଆଜିର ଦିନରେ 4 ବର୍ଷ ଆଗରୁ ଆପଣଙ୍କ ମୁଭି ରିଲିଜ ହେଇଥିଲା, 175 ଡେଜ୍ ଚାଲିଲା ସାର୍। ଏଥର ଆଉ ଗୋଟେ ରିଲିଜ ହବାର ଅଛି, ଆମକୁ ସେଲିବ୍ରେଟ କରିବାକୁ ଦିଅନ୍ତୁ ସାର୍। ଏଇ ଚୋରି ଦେ, ହଁ ଏଠି ଦେ।
ଆରେ ଆରେ, ଇଏ କଣ କରୁଛୁ ତୁ?
ଭାଇ, ବସ୍କୁ ପୂର୍ବ ବର୍ଷ ଆମେ ଏମିତି ହିଁ ଦିଥର ତିଳକ ଲଗେଇଥିଲୁ। ମୁଁ ସବୁ ବର୍ଷ ବସ୍କୁ ଏମିତି ହିଁ ତିଳକ ଲଗେଇ ଭାଇ।
ଆରେ ତମର ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଲଗେଇବାକୁ ଦିଅନ୍ତୁ ନା ଭାଇ ମତେ।
ଆରେ ଏସବୁ ମତେ ପସନ୍ଦ ନୁହେଁ।
ମତେ ଥରେ ତିଳକ ଲଗେଇବାକୁ ଦିଅନ୍ତୁ ନା ଭାଇ, ଥରେ ଥରେ, ଏଇ ଥରେ ବାସ୍। ଏ ବୀର ଆର୍ଟିଷ୍ଟ ଆସୋସିଏସନ ଜିନ୍ଦାବାଦ।
ପାଟିଲ ବହୁତ ହେଲା, ଏବେ ଯାଅ ଏଠୁ, ଯାଅ ସମସ୍ତେ।
ଭାଇ, ହଁ ଠିକ ଅଛି, ଠିକ ଅଛି।
ଆରେ ଏମଏସ୍, ହିରୋଇନ କାଇଁ?
ଭିତରେ ସାର୍।
ଆଚ୍ଛା, ଭିତରେ ଅଛି। କାହାକୁ ଆସିବାକୁ ଦବୁନି।
ହୁଁ, ଠିକ ଅଛି।
ମୁଁ ଟିକେ ମିଟିଂ ରେ ଅଛି।
Okay sir.
Sir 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 sir.
ଏ ଇଏ ଭିତରେ ହିରୋଇନ ସହ କାନ୍ଦୁଛି, କାନ୍ଦିବାକୁ ଦିଅ ତାକୁ, ବୁଝିଲ?
ନାଇଁ ସାର୍, ଇଏ
ଆରେ ଏବେ ତା ସମୟ ଠିକ ଚାଲିଛି। ଏ ଦି ଜଣଙ୍କ ଭିତରେ ଆଫେୟାର ନାହିଁ, ହେଲେ ପବ୍ଲିକକୁ ଏଇଟା କହିବାକୁ ଚାହେଁ, ଏ ଦି ଜଣଙ୍କ ଭିତରେ ଆଫେୟାର ଅଛି। ଏ ଯା।
ଏଇ ସବୁ ରେଡି ଅଛି ତ?
କିଛି ନାହିଁ sir.
Hi darling, hi sweetheart, I miss you so much.
ମୁଁ କାଲି ତ ତୁମ ସହିତ ଦେଖା କରିଥିଲି।
ମୁଁ ତମକୁ ଛାଡିକି ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
କାଲି ମୁଁ ୟୁଏସ୍ ଟ୍ରିପରେ ଯାଉଛି, ବୋଧେ ସେଠି 3 ମାସ ଲାଗିଯାଇପାରେ। Then what will you do?
Cancel କରିଦିଅ ନା please.
No darling, I have already committed. Payment ବି ବହୁତ ଭଲ। I am so sorry.
But I miss you, darling.
Director sir ନମସ୍କାର। ଆମ ବସ୍ଙ୍କ ଫିଲ୍ମ 170 ଡେଜ୍ ଚାଲିବ।
100 days, 150 days, 175 days. ଆରେ କହିବ ତ ଏମିତିଆ ଫିଲ୍ମ ତିଆରି କରିବି, ପୁରା ଦୁନିଆ ମନେ ରଖିବ।
ଏବେ ଏବେ ତ ଏଇଠି ଥିଲା, ଜଣା ନାହିଁ କୁଆଡେ ଗଲା। ଏ ଏଠିକି ଆସ। ତମେ ଆସିଷ୍ଟାଣ୍ଟ ଡାଇରେକ୍ଟର ନା? ଆସ, ଗୋଟେ କାମ କହୁଛି। ଆମ ଚିହ୍ନାର ଗୋଟେ କମ୍ପାନୀ ଅଛି, ଖାଇବାକୁ ଦେବେ ହେଲେ ଦରମା ଦେବେନି, ରହିବ କି?
ନାଇଁ ସାର୍।
କଣ?
ଡାଇରେକ୍ଟ ଡାଇରେକ୍ସନ ଦେବି ସାର୍।
କଣ, ଇଏ ତ ବଡ ରଙ୍କ ଦେଖଉଛି।
ହଁ ସାର୍, ପ୍ରଥମେ ମତେ ସ୍ପଟ ବୟ କହୁଛନ୍ତି, ତାପରେ ଆପ୍ରେଣ୍ଟିସ୍ କହୁଛନ୍ତି, ଆଉ କିଏ ଆସୋସିଏଟ କହୁଛନ୍ତି, ପୁଣି ଆସୋସିଏଟ ଡାଇରେକ୍ଟର କହୁଛନ୍ତି, କୋ ଡାଇରେକ୍ଟର କହୁଛନ୍ତି। ଏସବୁ କାମ ମୁଁ କରିପାରିବି ନାହିଁ, ମୋର ତ ରକ୍ତ ଗରମ ହେଇଯାଉଛି ବୁଝିଲ। ଏଠି ଏସବୁ କାମ କରୁଥିବା ଲୋକ ବୋକା ସାର୍। ସାର୍, ହାତରେ ଆସ ପକାନ୍ତୁ।
ହଁ।
ହଁ, ଆଜିଠାରୁ ମୋ ନାଁ ମୁର୍ଗା ଦାସ ଉର୍ଫ ଗଜନୀ। ହଁ, ତମେ ମାନେ ବି ନିଜ ନାଁ ବଦଳେଇ ଦିଅ। ଆଉ ଗୋଟେ ଚା ଆଣିବ ଭାଇ। ମୁଁ ଏମିତି ଛୋଟ ମୋଟ କାମ କରିବାକୁ ଚାହୁଁନାହିଁ, ଆଉ ନା ଏମିତି ଡାଇରେକ୍ଟର ପାଖରେ କାମ କରିବାକୁ ଚାହୁଁଛି।
ତମେ?
ହଁ।
ତମେ ଦି ଦିନରେ ଏତେ ବଦଳିଗଲ?
ତମେ କଣ ଭାବୁଛ ତମେ ଡାଇରେକ୍ଟର ହେଇଯିବ?
ଆରେ ପଛ ବାକି ପଇସା ତ ଦେଇଦିଅ।
ସେଇଟା ତ ମୁଁ ଦେଇ ଦେଇଥିଲି।
ଆରେ କାଲି ତମ ଭିଣେଇ ପୁଣି 2000 ଟଙ୍କାର ଜିନିଷ ନେଇଛନ୍ତି।
ଏବେ ତ ଜିନିଷ ଦେଇଦିଅ।
ଆରେ କହିଲି ପରା ହବନି, ପଛ ପଇସା ଦେଇଦିଅ ତାପରେ ନେଇକିରି ଯାଅ।
2 ଦିନରେ ଦେଇଦେବି, ଜିନିଷ ତ ଦେଇଦିଅ, ଆରଥର ଦେଇଦେବି।
ପଇସା ଦିଅ ତାପରେ ନେଇକିରି ଯିବ।
ତୋତେ ପଇସା ଦରକାର ଆଉ ମତେ ତୁ ଦରକାର। ଆସିବୁ କି? ଏଇ ଆଗ ଏଇଠି କଥା ହ, ପ୍ରଥମେ ମତେ ଉତ୍ତର ଦେ। ଜିନିଷ ଦରକାର? ଭୋକିଲା ଅଛୁ ନା? ମତେ ବି ଭୋକ ଲାଗୁଛି। ଏ କୋଉ ମାମୁଲି ସନ୍ଧ୍ୟା ନୁହଁ। ଭିତରେ କଣ ହେଇଯାଉଛି ରେ? କେତେ ଜଣକୁ ମାରିଦେଇଛି, କେବେ ବି ଏମିତି ହେଇନଥିଲା। ଉଠେଇକି ନେଇ ଆସେ।
ଭାଇ ଟିକେ ରହିଯାଉନ, ତା ଭିଣେଇ ହଉଛି ବହୁତ ବଡ ଦଲାଲ, ତାକୁ କହିବ ସେ ଆଣିକି ଏମିତି ଶୁଆଇ ଦେଇକି ଯିବ।
ସିଗାରେଟ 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 ବାହାର କର।
ସେଇ ପେସେଣ୍ଟକୁ ଭିତରକୁ ଡକାଅ।
Okay sir. ନମସ୍କାର ଡକ୍ଟର।
ଏବେ ଆପଣଙ୍କ ଦେହ କେମିତି ଅଛି?
ବହୁତ ଖରାପ ଅଛି, ଆଉ କେବେ କେବେ କାଶ ବି ହଉଛି।
କାଶ ସହିତ କେତେବେଳେ ରକ୍ତ ପଡୁଛି କି?
ଥରେ ପଡ଼ିଥିଲା।
ଆପଣ ଆପଣଙ୍କ ଘରୁ କାହାକୁ ଡାକନ୍ତୁ, ତାଙ୍କ ସହିତ କଥା ଅଛି।
ଦରକାର ନାହିଁ, ମତେ କୁହନ୍ତୁ।
ଆପଣ ଆପଣଙ୍କ ପୁଅକୁ ଡାକନ୍ତୁ।
କିଛି ଅସୁବିଧା ନାହିଁ। କଣ ହେଇଛି ମତେ କୁହନ୍ତୁ, ମୋର ସହିବାର ଶକ୍ତି ଅଛି।
ଆପଣଙ୍କ ଲିଭର କ୍ୟାନ୍ସର, କଷ୍ଟଲି ମେଡିସିନ ଦ୍ୱାରା ୟାକୁ ଅଟକେଇ ପାରିବା। ଆପଣ ଏ ଖର୍ଚ୍ଚ କରିପାରିବେ?
ବିନା ମେଡିସିନରେ କେତେ ଦିନ ବଞ୍ଚିବି ମୁଁ?
ସିନ୍ ଏଇଟା, ହିରୋ ଆସୁଛି। ଦୂରରୁ ଗୋଟେ କାର୍ ଆସିକି ରହୁଛି। ପାଖରେ ଦିଟା ଲୋକ କିଛି ଡିସ୍କସ୍ କରିବାରେ ଦେଖାଯାଉଛନ୍ତି। ହିରୋ ଧୀରେ ଧୀରେ କାର୍ ପାଖକୁ ଆସି ଡୋର୍ ଓପନ୍ କରେ। ସେ ଯେମିତି କାର୍ ଭିତରକୁ ଦେଖେ, ଡେଡ୍ ବଡି ଅଛି, ହେଲେ ସତୀଶର ନୁହେଁ, ଅରୁଣର।
ବାह, ଅରୁଣର! କି ଭାବନା ତୋର ସାଙ୍ଗ, ସୁପର ୱଣ୍ଡରଫୁଲ। ଆଗକୁ
ସିନ୍ ଡିସ୍କସନ ହଉଛି?
ହଁ ବିଲକୁଲ, ଆସ। ଜଣେ ଇଏ ଆଉ ଜଣେ ମୋ ମା। ମୁଁ କିଛି ବି କହେ ୟାଙ୍କୁ ସୁପର ଭଲ ଲାଗେ, ଏଥିପାଇଁ ୟାଙ୍କୁ ଶୁଣେଇଥାଏ। କଣ ସୁଟିଂ ନାହିଁ କି ଆଜି?
ନାଇଁ, 10 ଡେଜ୍ ଫ୍ରି ଅଛି।
ଫ୍ରି ଅଛି ଭାବିକି ଚୁପ୍ ରହିବନି, କିଛି ନା କିଛି ନିଶ୍ଚୟ କରୁଥିବ।
ତାହେଲେ କଣ କରିବି?
ଦେଖ, ଆକ୍ଟର ମାନଙ୍କର କିଛି ନା କିଛି ଭାବନା ଥାଏ, ୟା ବିନା ଜୀବନ ଅଧୁରା ଥାଏ। ପ୍ରକୃତରେ ତମେ କଣ ହବା ପାଇଁ ଚାହୁଁଛ? Choreographer, item girl? Choreographer ହବ ତ ନୂଆ ନୂଆ ମୁଭମେଣ୍ଟ କମ୍ପୋଜ କରିବା ଦରକାର। ଆଇଟମ ଗାର୍ଲ ହବ ତ ଜିମ୍ ଆଟେଣ୍ଡ କର, ଏକ୍ସରସାଇଜ କର, ବଡିକୁ ସ୍ଲିମ୍ ରଖ, କିଛି ନା କିଛି କରିବା ଦରକାର। ଦେଖ, ନିଜର କ୍ରେଜ୍ କଣ ସେ ବିଷୟରେ ଭାବିବା ଦରକାର, ଆଉ ତା ବିଷୟରେ କିଛି କର। ଠିକ ଅଛି? ଦେଖ, ମା ବି ଆସିଗଲା। ମା, ତୋର କ୍ରେଜ୍ କଣ କହ, ମାନେ ତୋର ଗୋଲ କଣ?
ମୋର ଗୋଲ କଣ ହବ? ମୋର ତ ସ୍ୱପ୍ନ ମୋ ପୁଅ ବହୁତ ବଡ଼ ଡାଇରେକ୍ଟର ହଉ।
ସୁପର। ଏଥିପାଇଁ ତୁ କଣ କରୁଛୁ ମା?
ମୁଁ କଣ କରିବି? ମୋ ପୁଅ ଟାଇମରେ ଖାଉଛି କି ନାହିଁ ମୁଁ ଦେଖେ। ସେ ଯେବେ କିଛି କାହାଣୀ ଲେଖେ, ମୋ ମନେ ମନେ ବହୁତ ଖୁସି ହେଇଯାଏ। ଆଉ ଯେତେବେଳେ ସେ କିଛି ଭାବୁଥାଏ ତ ମୁଁ ତାକୁ ଡିଷ୍ଟର୍ବ କରେନି। ଆଉ ମୋର କୋଉ କଥାରେ ସେ ଡିଷ୍ଟର୍ବ ହେଲେ ମୁଁ ତାକୁ କୁହେନି।
ଇଏ କଣ ମା, ତୁ ଏତେ ଇମୋସନାଲ ହଉଛୁ? ନାଇଁ ମୋର ମା, ତୁ କଣ ଭାବୁଛୁ? ହଁ, କଣ ଭାବୁଛୁ ତୁ ମା? କଣ ଭାବୁଛୁ ତୁ?